ବିଦେଶୀଙ୍କ ମୁହଁରେ ବାଜିଛି ଓଡ଼ିଶାର ଆମ୍ବ। ତେଣୁ ଚାହିଦା ବଢିଛି ଢେଙ୍କାନାଳ ଆମ୍ବର। ଏଥିପାଇଁ କିଲେ କି ଦିକିଲେ ନୁହେଁ, ପୁରା 10 କ୍ବିଣ୍ଟାଲ ଆମ୍ବ ପଠାଯାଇଛି ଦୁବାଇ ଓ ଇଟାଲୀକୁ। ଢେଙ୍କାନାଳ ଜିଲ୍ଲାର ଚାଷୀ ଏଥିପାଇଁ ବେଶ୍ ଉତ୍ସାହିତ। ଦ୍ୱିତୀୟ ଥର ପାଇଁ ଦୁବାଇବାସୀ ଓ ପ୍ରଥମ ଥର ପାଇଁ ଇଟାଲୀବାସୀ ଚାଖିବେ ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବର ସ୍ୱାଦ। ଏଥିପାଇଁ 13 କ୍ବିଣ୍ଟାଲ ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବ ରପ୍ତାନୀ କରାଯାଇଛି। ଚଳିତ ବର୍ଷ ଢେଙ୍କାନାଳରେ 50,000 ମେଟ୍ରିକ୍ ଟନ୍ରୁ ଅଧିକ ଆମ୍ବ ଉତ୍ପାଦନ ହୋଇଥିବା ବେଳେ ରାଜ୍ୟରେ ଆମ୍ବ ଉତ୍ପାଦନରେ ପ୍ରମୁଖ ସ୍ଥାନ ମଧ୍ୟ ଗ୍ରହଣ କରିଛି ଢେଙ୍କାନାଳ ଜିଲ୍ଲା। ଜିଲ୍ଲାର ଏହି ସୁଆଦିଆ ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବ ଦୁବାଇ, ଇଟାଲୀ ରପ୍ତାନୀ ପାଇଁ ମଧ୍ୟସ୍ଥତା ସାଜିଛି ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନସ୍ଥ Agricultural and Processed Food Product Export Development Authority ବା ଆପେଡା। ଢେଙ୍କାନାଳର ଓଡ଼ାପଡ଼ା ବ୍ଲକ ଓସ୍ତପାଳ ନିକଟରେ ଥିବା କିଛି ଚାଷୀଙ୍କର ଏହି ଫାର୍ମରେ ଫଳିଛି ବିଭିନ୍ନ କିସମର ଆମ୍ବ, ଯେଉଁଥିରେ ରହିଛି ଆମ୍ରପଲ୍ଲୀ, ମଲ୍ଲିକା, ଦଶେରୀ, କେଶର ଭଳି ବିଭିନ୍ନ ପ୍ରଜାତିର ଆମ୍ବ।
ଏଇଟା ଆମର 10 ଏକର ଜାଗାରେ ଅଛି ବଗିଚାଟା।
କ'ଣ କ'ଣ?
ଏଠୁ ଆମର 8ରୁ 10 ପ୍ରକାର ଭେରାଇଟିର ଆମ୍ବ ଅଛି। ତା ଭିତରେ ଦୋସରି, ଆମ୍ରପଲ୍ଲୀ, ମଲ୍ଲିକା, ତୋଟାପଲ୍ଲୀ ଅଛି, ବାଇଗଣପଲ୍ଲୀ, ଲେଙ୍ଗଡ଼ା, ହେମସାଗର, ନୀଲମ ଏମିତି ସବୁ ଅଛି।
କୁଆଡ଼େ କୁଆଡ଼େ ସବୁ ଆମ୍ବ ଯାଏ?
ଆମର ଏଠୁ ୟୁପି ଯାଉଛି, ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼। ତାପରେ ବି ଆମର ଏକ୍ସପୋର୍ଟ ମଦନ ମୋହନ ସୋସାଇଟି ଜରିଆରେ ଏକ୍ସପୋର୍ଟ କରାଯାଇଛି ଇଟାଲୀ ଆଉ ଦୁବାଇକୁ। 13 କ୍ବିଣ୍ଟାଲ ଆମ୍ବ ଏକ୍ସପୋର୍ଟ କରାଯାଇଛି ଫାର୍ଷ୍ଟ ଟାଇମ୍।
ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ଆମ୍ବ?
ଆଗକୁ ମଦନ ମୋହନ ସୋସାଇଟି ଜରିଆରେ ଅନ୍ୟ କଣ୍ଟ୍ରିକୁ ବି ଯିବାର ପ୍ଲାନିଂ ଅଛି।
କେତେ ଖୁସି ଅଛନ୍ତି?
ଖୁସି, ବହୁତ ଖୁସି ଅଛୁ।
ଜଗା ରଖା ଏମିତି ସବୁବେଳେ ଲୋକ ଆଣିକି ରଖିକି କରୁଛି। ହାତୀ ଫାତି ବି ବହୁତ ରହୁଛନ୍ତି ଏଠି। ଗଛ ଉପରେ ମଞ୍ଚା କରିକି ହାତୀ ଆସିଲା ବେଳେ ଗଛ ଉପରେ ରହୁଛୁ, ନହେଲେ ଅନ୍ୟ ବେଳେ ତଳେ ରହୁଛୁ। ଆଉ ଏମିତି ଚାଲିଛି। 10-12 ପ୍ରକାର ଆମ୍ବ ବି ଏଠି ଆମର ପ୍ରଡକ୍ସନ୍ ହେଉଛି। ଜଗାଳି ତ ସବୁବେଳେ 10-12 ଜଣ ଜଗାଳି ରହିଛନ୍ତି, ସବୁବେଳେ କାମ କରୁଛନ୍ତି, ଜଗୁଛନ୍ତି, ଆମ୍ବ ତୋଳୁଛନ୍ତି। ହଁ, ଇଟାଲୀ ଦୁବାଇ ମାର୍କେଟକୁ ଦେଲେ ଆମେ ଏଠିକା ଲୋକାଲ ଅପେକ୍ଷା ବହୁତ ପଇସା ଟିକେ ଅଧିକା ଆମକୁ 5 ଟଙ୍କା, 7 ଟଙ୍କା, 10 ଟଙ୍କା ଭଳିଆ ମିଳୁଛି କିଲୋ ପିଛା। ବହୁତ ଖୁସି ଅଛୁ ଏଥିପାଇଁ।
ଚାଷୀଙ୍କର ଏହି ବଗିଚାର ଆମ୍ବ ଦେଶ ବିଦେଶକୁ ରପ୍ତାନୀ ହେବାରେ ମଧ୍ୟସ୍ଥତାର ଭୂମିକା ଗ୍ରହଣ କରିଛି ମଦନ ମୋହନ କୋଅପରେଟିଭ ସୋସାଇଟି। ହେଲେ ଚଳିତ ବର୍ଷ ଭାରତ ସରକାରଙ୍କ ସଂସ୍ଥା ଆପେଡା ଓ କୃଷି ଉଦ୍ୟାନ ବିଭାଗ ମାଧ୍ୟମରେ ଏହା ସିଧାସଳଖ ଦୁବାଇ ଓ ଇଟାଲୀ ରପ୍ତାନୀ କରାଯାଇଛି। ଏହିସବୁ ଆମ୍ବର ଦର ଢେଙ୍କାନାଳ ବଜାର ଅପେକ୍ଷା ଦୁବାଇ ଓ ଇଟାଲୀ ବଜାରରେ ଅଧିକ ଦରରେ ବିକ୍ରି ହେବା ସହିତ ସେଠାରେ ଢେଙ୍କାନାଳ ଆମ୍ବର ଚାହିଦା ବୃଦ୍ଧି ହେଉଛି ବୋଲି କୁହାଯାଉଛି। ରପ୍ତାନୀ ହୋଇଥିବା ଏହିସବୁ ଆମ୍ବଗୁଡ଼ିକ କିଭଳି ଅଧିକ ଦିନ ସୁରକ୍ଷିତ ରହିବ, ସେଥିପାଇଁ ସ୍ୱତନ୍ତ୍ର ପ୍ୟାକିଂ କରାଯାଇ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଟ୍ରକ୍ରେ ଏହା ପଠାଯାଇଛି। ଢେଙ୍କାନାଳରୁ କଲିକତା ଓ ପରେ ବିମାନରେ ଯାଇ ଦୁବାଇ ଓ ଇଟାଲୀରେ ବିକ୍ରି ହେବ ଏହି ଆମ୍ବ।
ଏଠି ଆମର ତିନିଟା ପଞ୍ଚାୟତକୁ ନେଇକି ଏଇ ସଂଗଠନ ଗଢ଼ା ହେଇଛି, ଏଇ ସୋସାଇଟି କରାହେଇଛି। ଏ ସୋସାଇଟିରେ ଘଟିପୀର, କଳାଙ୍ଗ ଆଉ କୋତମ ତିନିଟା ପଞ୍ଚାୟତକୁ ଚାଷୀମାନେ ମିଶିଛନ୍ତି। ଆମର 777ରୁ ଅଧିକ ଚାଷୀମାନେ ଏଥିରେ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ ଏ ବର୍ଷ ଆମର ହର୍ଟିକଲଚର, ଡାଇରେକ୍ଟର ଅଫ୍ ହର୍ଟିକଲଚର ଆଉ ପାଲାଡ଼ିୟମଙ୍କ ସହଯୋଗରେ ଆମର ଏକ୍ସପୋର୍ଟରମାନଙ୍କୁ ସୋସାଇଟିକି ଅଣାଯାଇଥିଲା। ଆଉ ସୋସାଇଟି ଏକ୍ସପୋର୍ଟରମାନେ ଆସି ପ୍ରତ୍ୟେକ ଆମ୍ବ ବଗିଚା ବୁଲିଥିଲେ ଏବଂ ଆମ୍ବର କ୍ୱାଲିଟି ଦେଖିଥିଲେ। ଦେଖିକି ସେଥିରୁ ଆମ୍ବ ଏକ୍ସପୋର୍ଟ କରିବା ପାଇଁ ସେମାନେ ଧାର୍ଯ୍ୟ କରିଥିଲେ ଏବଂ ସେଇ ଧାର୍ଯ୍ୟ ଅନୁସାରେ ଆମେ 1300 କ୍ୱିଣ୍ଟାଲ ଆମ୍ବ ଇଟାଲୀ ଆଉ ଦୁବାଇକି ପଠେଇଛୁ।
ଗତକାଲି ଆମ ଢେଙ୍କାନାଳ ଜିଲ୍ଲାରୁ ଇଟାଲୀ ଏବଂ ଦୁବାଇକୁ ପ୍ରାୟ 13 କ୍ୱିଣ୍ଟାଲ ଆମ୍ବ, ଯେଉଁ ତା'ର କିସମ ଗୁଡ଼ା ବା ଭେରାଇଟି ହେଉଛି ଆମର ଆମ୍ରପଲ୍ଲୀ ଦଶେରୀ, ଏଇ ଭେରାଇଟିର ଆମ୍ବ 13 କ୍ୱିଣ୍ଟାଲ ଆମର ଦୁବାଇ ଇଟାଲୀକୁ ଏକ୍ସପୋର୍ଟ ହେଇଛି ବା ରପ୍ତାନୀ କରାଯାଇଛି। ତା ସହିତ ପ୍ରଥମ କରି ମଧ୍ୟ ପନିପରିବା, ଯେଉଁଟାକି ଆମର କଲରା 2.5 କ୍ୱିଣ୍ଟାଲ ଆଉ ଭେଣ୍ଡି 2.5 କ୍ୱିଣ୍ଟାଲ, ଏଇ ପରିବା ଗୁଡ଼ା ମଧ୍ୟ ଆମର ରପ୍ତାନୀ ହେଇଛି। ବିଶେଷ କରି ଆମର Madan Mohan Farmer Producer Cooperative Society Limited ତା'ର ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ, ଉଦ୍ୟାନ କୃଷି ବିଭାଗ, ତା ସହିତ ଆପେଡ଼ା ଏବଂ ଆମର ପାଲାଡ଼ିୟମ୍ ଯେଉଁ ଏଫପିଓଙ୍କର ହେଡ଼୍ ଅଛନ୍ତି, ତାଙ୍କର ସମସ୍ତଙ୍କ ସହଯୋଗରେ ଏବଂ ଏଇ କୋଅପରେଟିଭ୍ ସୋସାଇଟି ଜରିଆରେ ଆମର ବିଭିନ୍ନ ଯେଉଁ ଓସ୍ତପାଳ ଆମର ରହିଛି, ଓଡ଼ାପଡ଼ାର ଓସ୍ତପାଳ ଗାଁର ବିଭିନ୍ନ ଚାଷୀ ଯେଉଁ ଫଳ ଚାଷ କରିଥିଲେ, ଆମ୍ବ ଚାଷ କରିଥିଲେ, ସେମାନଙ୍କ ଗଛରୁ ଆମ୍ବ ଅମଳ କରାଯାଇ ବା ଉତ୍ପାଦନ ଯେଉଁଟା ହେଇଛି, ସେ ଆମ୍ବର ଭଲ କିସମ, ଭଲ ଯେଉଁଟା ଗୁଣାତ୍ମକ ମାନର ଆମ୍ବ, ତାକୁ ବାଛିକି ଦୁବାଇ, ଇଟାଲୀକୁ ରପ୍ତାନି କରାଯାଇଛି।
ଆଗାମୀ ଦିନରେ ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଶିକ୍ଷଣ ଶିବିର, ଗୁଣାତ୍ମକ ଆମ୍ବ ଉତ୍ପାଦନ ସହ ନିଜସ୍ୱ ଉଦ୍ୟମରେ ପ୍ୟାକିଂ ପାଇଁ ତାଲିମ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।